ସରକାର ସବୁଥିରେ ଟ୍ୟାକ୍ସ ନେବେ, ତାହେଲେ ବିବାହ କରେଇବେନି କାହିଁକି? ବିବାହରେ ତ ସବୁଥିରେ ଜିଏସଟି ନେଉଛନ୍ତି। ଯେତିକି ପ୍ରୋଜେକ୍ଟରେ ଖର୍ଚ୍ଚ, ତାର 50% ଖର୍ଚ୍ଚ ହେଉଛି ବର୍ତ୍ତମାନ ଖାଲି ଆୱାରନେସ୍ରେ। ବଜେଟ୍ ଅନନେସେସରି ୱେଷ୍ଟେଜ୍ ବଜେଟ୍ କରନ୍ତୁନି। ଅନନେସେସରି ସେ ଯେଉଁ ମହୋତ୍ସବ ନାଁରେ ପଇସା ଲୁଟ୍ କରିବା ଆବଶ୍ୟକତା ନାହିଁ। ନାଇଁ, କନ୍ୟା ଯୋଜନା ଗୋଟେ ଭଲ ଯୋଜନା, ସେଥିରେ କିଛି ଦୁଃଖ କରିବାର ନାହିଁ। କିଛି ଯୋଜନା ତ ଆସିବ, କିନ୍ତୁ ଆପଣଙ୍କର ଦରମା ଦେବା ପାଇଁ ପଇସା ନାହିଁ। ଆପଣଙ୍କର ବର୍ତ୍ତମାନ ସୁଭଦ୍ରା ଯୋଜନା ଦେବା ଫଳରେ ବର୍ତ୍ତମାନ ଗୋଟେ ଫାଇନାନ୍ସିଆଲ ଏଫିସିଏନ୍ସି ଅଛି। ତାପରେ ଆପଣ ଦେଖିବେ ଡେଲି ଯେଉଁ ମୋର ଗୋଟିଏ କଥାରେ କନସର୍ନ ଅଛି, ଯଦି ଆପଣଙ୍କ ପାଖରେ ବଜେଟ୍ ସର୍ଟ ଅଛି, ତାହେଲେ ଏତେ ଆଡ଼ଭର୍ଟାଇଜମେଣ୍ଟ କ'ଣ ପାଇଁ? ଆପଣ ଯାଆନ୍ତୁ ଦେଖିବେ, ଯେଉଁ ବିରାଟ ବିରାଟ ସବୁ I&PRର ହୋର୍ଡ଼ିଂ ଲାଗୁଛି, ଆଗରୁ ନଥିଲା ଆଜ୍ଞା। ରାଷ୍ଟ୍ରପତି ଆସୁଥିଲେ, ରାଷ୍ଟ୍ରପତି is not a political man. ଆପଣ ତାଙ୍କ ପାଇଁ ହୋର୍ଡ଼ିଂ ମାରିଛନ୍ତି ରାଜରାସ୍ତାରେ, ଯେମିତି ଗୋଟେ ପଲିଟିକାଲ ଲୋକକୁ ସ୍ୱାଗତ କରାଯାଏ, ତାଙ୍କ ପାଇଁ ଶହ ଶହ ହୋର୍ଡ଼ିଂ ମାରିକି ତାଙ୍କୁ ସ୍ୱାଗତ କରିଛନ୍ତି। I&PR ଡିପାର୍ଟମେଣ୍ଟରୁ ଶହ ଶହ କୋଟି ଟଙ୍କାର ଖର୍ଚ୍ଚ ଚାଲିଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି, ଆଜି ନୁହଁ। ସେଥିପାଇଁ ଆମେ ତାଙ୍କୁ ଏଇଟାକୁ ବିରୋଧ କରୁଛୁ ଯେ ଆପଣଙ୍କର ଯଦି ପଇସା ନାହିଁ, ଦରମା ଦେବା ପାଇଁ ଯୋଜନାକୁ ପଇସା ନାହିଁ, ତାହେଲେ ଆପଣ ଏଭଳି ଅଗଣତାନ୍ତ୍ରିକ ଧାରାରେ ଆପଣ କେମିତି କରୁଛନ୍ତି? ଏତେ ହୋର୍ଡ଼ିଂ ଲଗାଉଛନ୍ତି, ଏତେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, news paper advertisement, TV advertisement। ଯେତିକି ପ୍ରୋଜେକ୍ଟରେ ଖର୍ଚ୍ଚ, ତାର 50% ଖର୍ଚ୍ଚ ହେଉଛି ବର୍ତ୍ତମାନ ଖାଲି ଆୱାରନେସ୍ରେ, ଯେଉଁଟା ଆବଶ୍ୟକତା ନାହିଁ। କନ୍ୟା ବିବାହ ଯୋଜନା ଗୋଟେ ଭଲ ସ୍କିମ୍ ଓଡ଼ିଶା ପାଇଁ। ଗରିବ ଲୋକମାନଙ୍କର ଆବଶ୍ୟକତା ଥିଲା, ନିହାତି ଆବଶ୍ୟକତା ବି ଅଛି। କାରଣ ଯଦି ସରକାର ସବୁଥିରେ ଟ୍ୟାକ୍ସ ନେବେ, ତାହେଲେ ବିବାହ କରେଇବେନି କାହିଁକି? ବିବାହରେ ତ ସବୁଥିରେ ଜିଏସଟି ନେଉଛନ୍ତି, ସବୁ ଖର୍ଚ୍ଚରେ ଜିଏସଟି ନେଉଛନ୍ତି। ସରକାର ବି କରନ୍ତୁ ସେ କଥା, ସେଟା ଆମେ କିଛି ଅସୁବିଧା ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବଜେଟ୍ ଅନନେସେସରି ୱେଷ୍ଟେଜ୍ ବଜେଟ୍ କରନ୍ତୁନି। ଅନନେସେସରି ସେ ଯେଉଁ ମହୋତ୍ସବ ନାଁରେ ପଇସା ଲୁଟ୍ କରିବା ଆବଶ୍ୟକତା ନାହିଁ। ଅନନେସେସରି ସେ ଯେଉଁ ଆପଣଙ୍କର କନଫରେନ୍ସ କରିକି ପଇସା ଲୁଟ୍ କରିବା ଆବଶ୍ୟକତା ନାହିଁ। ଠୋସ୍ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ କରନ୍ତୁ, ଲୋକମାନେ ବେନିଫିଟ୍ ପାଆନ୍ତୁ।
ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।